ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ସଂଯୁକ୍ତ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଫାଲ୍ଗୁନୀ ମାଝୀ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ସୁନୀଲକାନ୍ତ ମହାନ୍ତି ପ୍ରମୁଖ ଅଭିଯୋଗ ଶୁଣାଣି କରିଥିଲେ। ଆଜିର ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ମୋଟ 60 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରାଯାଇଥିଲା। ଏହି ଜନ ଅଭିଯୋଗ ଶୁଣାଣିରେ ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକ, ସ୍ଥାନୀୟ ତହସିଲଦାର ନାରାୟଣ ବେହେରାଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଏହି ଅଭିଯୋଗ ଶୁଣାଣିରେ ଉପସ୍ଥିତ ଥିଲେ।
ଆଜି ଆମର ଯୁଗ୍ମ ଅଭିଯୋଗ ଶୁଣାଣିରେ 60 ଗୋଟି ଗ୍ରିଭାନ୍ସେସ୍ ଆସିଥିଲା, ଯୋଉଟାକି ତାରି ମଧ୍ୟରୁ ବିଭିନ୍ନ ଡିପାର୍ଟମେଣ୍ଟର, ଯେମିତିକି ପାଣିର ସମସ୍ୟା, ତାପରେ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଏ ବାବଦରେ ମଧ୍ୟ ଆସିଥିଲା। ସେ 60ଟା ଭିତରୁ ଆମର 40ଟା ଆସିଥିଲା, ବ୍ୟକ୍ତିଗତ ଆସିଥିଲା ଏବଂ 20 ଆସିଥିଲା ଯୋଉଟାକି ଆପଣଙ୍କର କମ୍ୟୁନିଟି ଲେଭେଲର ଗ୍ରିଭାନ୍ସେସ୍। ଏବଂ ଏଇ ଗ୍ରିଭାନ୍ସେସ୍ ସମସ୍ତଙ୍କୁ ଶୁଣାଣି କରାହେଇଥିଲା। ସମସ୍ତ ବିଭାଗୀୟ ଅଧିକାରୀମାନେ ପ୍ରେଜେଣ୍ଟ ଥିଲେ। ତତ୍ସଙ୍ଗେ ସଙ୍ଗେ ଆମର ଯୋଉ ଗ୍ରିଭାନ୍ସଟା ଆଜି ପ୍ରଥମ ଥର ପାଇଁ ଆଜି ଆରମ୍ଭ ହେଲା, ସକାଳ 7ଟାରୁ ଆରମ୍ଭ ହେଇଥିଲା, ଯୋଉଠିକି ବିଭିନ୍ନ ଆମର ପାଖାପାଖି ସମସ୍ତ ଗୁମାରୁ ବି ଆସିଥିଲେ, ଗୋସାଣୀ ପ୍ଲସ୍ ଆମର ହେଡକ୍ୱାର୍ଟର ପାରଳାଖେମୁଣ୍ଡି ବି ବିଭିନ୍ନ ଅଭିଯୋଗକାରୀ ଆସିଥିଲେ। ତାଙ୍କର ଅଭିଯୋଗ ଗୁଡ଼ା ଆମେ ଯୋଉ ଦାଖଲ କରୁଛନ୍ତି, ତାକୁ ଆମେ ଶୁଣାଣି କଲୁ। ସ୍ପଟରେ ବି ଆମେ ବହୁତ ସଂଖ୍ୟକ ରିଜଲ୍ଭ ହେଲା। ଆଉ ତତ୍ସଙ୍ଗେ ସଙ୍ଗେ ବାକି ଯାହା ଆସିଛି, ତାର କମ୍ପ୍ଲେନ୍ସ ପାଇଁ ସେ ବିଭାଗୀୟ ଅଧିକାରୀମାନଙ୍କୁ ପଠାଯିବ ଏବଂ ଯେତେ ବି ଗ୍ରିଭାନ୍ସ ଆସିଛି 60ଟା, ତାକୁ ଆମେ ରିଜଲ୍ଭ କରିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।